ବନ୍ଧୁଗାଁ ବ୍ଲକରେ ନିର୍ବାଚନ ହିଂସା। ପ୍ରାର୍ଥୀଙ୍କୁ ହରାଇବା ପାଇଁ ଦେଶୀ ଔଷଧ ବ୍ୟବହାର, ରାତିରେ ଗାଁ ଲୋକ ଧରି ନିର୍ଝୁମ ଛେଚି ବାନ୍ଧିବା ସହ ପୋଲିସର ଜିମା ଦେବା ଭଳି ଘଟଣା ଘଟିଯାଇଛି। ସକାଳ ପାଇଲେ ପ୍ରଥମ ପର୍ଯ୍ୟାୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ପ୍ରାର୍ଥୀ କିପରି ଭୋଟରଙ୍କୁ ଆକୃଷ୍ଟ କରି ନିଜ ନିଜ ସମର୍ଥନରେ ଭୋଟ ହାତେଇବେ, ସେଥିପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଗ୍ରାମାଞ୍ଚଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଛକା ପଞ୍ଜା ରାଜନୀତି ସ୍ଥାତି ସହ ହିଂସା ଦେଖିବାକୁ ମିଳୁଛି। କିନ୍ତୁ କୋରାପୁଟର ଆଦିବାସୀ ବହୁଳ ବନ୍ଧୁଗାଁ ବ୍ଲକର ସୀମାନ୍ତ ଗାଁରେ ଭିନ୍ନ ଧରଣର ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ପ୍ରାର୍ଥୀଙ୍କୁ ହରାଇବା ପାଇଁ ବିପକ୍ଷ ଗୋଷ୍ଠୀ ଦେଶୀ ଔଷଧ ବ୍ୟବହାର କରି ପ୍ରାର୍ଥୀଙ୍କ ଘରେ ପକାଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିର୍ଦ୍ଧୁମ ମାଡ଼ ଖାଇବା ସହ ରାତି ତମାମ ଗାଁ ଲୋକ ବନ୍ଧକ ରଖି ସକାଳେ ପୋଲିସର ଜିମା ଦେଇଥିବା ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଗାଁ ଏବଂ ପୁରା ପଞ୍ଚାୟତର ରାଜନୀତି ଉଷ୍ମତା ଦେଖାଦେଇଛି। ଉକ୍ତ ଘଟଣା ବନ୍ଧୁଗାଁ ବ୍ଲକ ଗାରଡି ପଞ୍ଚାୟତର ଡିମ୍ବୁଗୁଡ଼ା ଗାଁରେ ହୋଇଥିବା ବେଳେ ଏହି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବିଜୟର ଆଗ ଧାଡ଼ିରେ ରହିଥିବା ଜଣାପଡ଼ିବା ପରେ ଏମାନଙ୍କୁ କୌଶଳ କ୍ରମେ ହରାଇବା ପାଇଁ ବିପକ୍ଷ ପ୍ରାର୍ଥୀ କିଛି ଯୁବକଙ୍କୁ ହାତ କରି ବିଜୟ ପ୍ରାର୍ଥୀଙ୍କ ଘରକୁ ଯାଇ ଦେଶୀ ଔଷଧ ବ୍ୟବହାର କରି ପରାଜିତ କରିବାକୁ ଚେଷ୍ଟା କରିଥିଲେ। ହେଲେ ସେମାନଙ୍କ ସବୁ ଚେଷ୍ଟାର କସର ଫାଟି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ଯଦ୍ୱାରା ଦୁହିଁଙ୍କୁ ବାନ୍ଧି ରାତି ତମାମ ଗାଁ ଲୋକ ରଖି ମାଡ଼ ମାରି ସତ କଥା ଓଗାଳିଥିଲେ। ପରେ ସକାଳୁ ପୋଲିସ ଆସି ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରା ଉଚରା କରିଥିଲେ। ପ୍ରାର୍ଥୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସକାଳ ପାଇଲେ ଭୋଟ ଥିବାରୁ ପ୍ରାର୍ଥୀମାନେ ଭୟଭୀତ ଅବସ୍ଥାରେ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି। ତେବେ ଏପରି ଘଟଣା ଅଞ୍ଚଳରେ ପ୍ରଥମ ଥର ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ବୋଲି ଆଶା ରଖିଛି ପୋଲିସ। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।